चलिए शुरू करते हैं।
ଗାଏଜ୍, ଆମେ ବର୍ତ୍ତମାନ ଯାଉଛୁ ଡେଙ୍ଗେଣା ବନ୍ଧ। ଡେଙ୍ଗେଣା ବନ୍ଧ ଟିକେ ବୁଲି ବୁଲାକିନା ଆସିବା, କେମିତି କ'ଣ ପୁରା ବଡ଼ ବନ୍ଧ, ଟିକେ ବୁଲି ବୁଲାକିନା ଆସିବା। ଆଉ ସରି, ଡେଙ୍ଗେଣା ବନ୍ଧ ମାନେ ଏଠି ଗୋଟେ ପାଖରେ ଗୋଟେ ବଡ଼ ବନ୍ଧଟେ ଅଛି। ତ ଭାଇମାନେ କହିଲେ କି ସେଇଟା ବହୁତ ସୁନ୍ଦର ଜାଗାଟା, ତ ଯିବା ଟିକେ ବୁଲି ବୁଲାକିନା ଆଇବା। ତ ଆମେ ଯାଉଛୁ, ଦେଖିପାରୁଥିବେ କେମିତି କ'ଣ ପୁରା ମରମ ରାସ୍ତା। ଭାଇ, ଦେଖି ଗାଡ଼ି ଚଲାଅ।
छोटी बच्ची हो क्या?
ତ ହ୍ୟାଲୋ ଭାଇମାନେ, ଆମେ ବର୍ତ୍ତମାନ ଯାଉଛୁ ଡେଙ୍ଗେଣା ବନ୍ଧ ବୁଲତେ। ଡେଙ୍ଗେଣା ବନ୍ଧ ଯିଏକି ସେଇ ଏ ଆମ ଗାଁରୁ, ମାନେ ସେ ଆମ ଗାଁ ପାଖରୁ ଟିକେ ଦୂର। ତ ଯିବା ଟିକେ ବୁଲି ବୁଲାକି ଆସିବା। ସେ ପାଖରେ ଗୋଟେ ହୁଳି ଅଛି, ଡକେଇ ହୁଳି। ତ ସେଇ ଡକେଇ ହୁଳିକୁ ମଧ୍ୟ ଟିକେ ଯିବା ଏବଂ ବୁଲି ବୁଲାକିନା ଆସିବା। ମାନେ ମୁଁ ବହୁତ କଥା ଶୁଣୁଛି ଏ ଡେଙ୍ଗେଣା ବନ୍ଧକୁ। କି ସେଇଟା ଗୋଟେ ବହୁତ ଭଲ ବନ୍ଧ ଏବଂ ବଡ଼ ବନ୍ଧଟେ, ତାର ଗୋଟେ ସାନ ବନ୍ଧଟେ ବି ଅଛି। ତ ଯିବା ଟିକେ, କ'ଣ କେମିତି ଅଛି ଟିକେ ବୁଲି ବୁଲାକିନା ଆଇବା। ଆଉ ହଉ, ଆଉ ଆମେ ସେଠି ପହଞ୍ଚିସାରୁ, ପହଞ୍ଚିଲେ ଦେଖାହେବା। ଆଉ ତ ଗାଏସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡେଙ୍ଗେଣା ବନ୍ଧ। ଏଇଟା ସେଇ ଡେଙ୍ଗେଣା ବନ୍ଧର ତାର ସାନ ଭାଇଟା, ମାନେ ତାର ତଳ ବନ୍ଧଟା, ଆଉ ଏଇଟା ଛୋଟଟା, ଏଇଟା ଆଉ ଟିକେ ବଡ଼। ତାପରେ ପୁଣି ଆହୁରି ଜାଗା, ମସ୍ତ ମସ୍ତ ଜାଗା ଅଛି, ଡକେଇ ହୁଳି ତ ଏଠି ସେଇ ପାଖରେ ଅଛି ଗୋଟେ। ତ ଏଇଟା ତାର ଛୋଟଟା। ତ ଟିକେ ଯିବା, ଆଉ ଟିକେ ଆଗକୁ ଯିବା, ତାର ବଡ଼ ବନ୍ଧଟା କ'ଣ ଦେଖି ଆସିବା କେମିତି କ'ଣ। କରିତେ ପୁରା କଇଁ ଫଇଁ ସବୁ ଫୁଲ ଗୁଡ଼ା ଶୁଖି ଯାଇଛି, କଇଁ ପଦ୍ମ ପୁରା ଶୁଖି ଯାଇକିନା ଆଉ ଥରେ ନୂଆ ବର୍ତ୍ତମାନ ପତ୍ର ପାଲୁଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡେଙ୍ଗେଣା ବନ୍ଧ। ତ ଦେଖିପାରୁଥିବେ କେତେ ବଡ଼ ବନ୍ଧ, ପ୍ରାୟ ପାଣି ଫାଣି ସବୁ ଟିକେ ଶୁଖିଗଲାଣି, ନହେଲେ ସେଇ ପୁରା ଅମରି ଫମରି ସବୁ କଭର୍ କରିଦିଏ ପାଣି। ମାନେ ବର୍ଷା ଦିନରେ ପୁରା ଫୁଲ୍ କଭର୍ କରିଦିଏ, ମାନେ ଏତେ ପାଣି ଯେ ସେଇ ଚକ ଡ୍ୟାମ୍, କାଇଁଝର ଡ୍ୟାମ୍ ସେଇଭଳିଆ ପାଣି ରୁହେଯାଏ ଏଠି। ପ୍ରାୟ ଏଠି ପାଣି ରୁହେ 100 ଫୁଟ ଖଣ୍ଡେ ଗଭୀର। ତ ଗାଏସ୍, ଦେଖିପାରୁଥିବେ କେତେ ବଡ଼ ବନ୍ଧ, ମାନେ ଏଠୁ ପ୍ରାୟ ସେଇ ଅମରି ଦେଖାହେଉଛି, ସେଇ ସେତିକି ପର୍ଯ୍ୟନ୍ତ ପୁରା ଫୁଲ୍ ପାଣି ଅଛି। ପାଣି ଏଇ ଶୀତ ଦିନ ହେବାରୁ ଟିକେ କମି କମି ଯାଇଛି। ଏଇଟା ଦେଖିପାରୁଥିବେ ତାର କେତେ ବଡ଼ ହିଡ଼, ପୁରା ଏତେ ବଡ଼ ହିଡ଼, ମାନେ ତୁମେ ହିଡ଼ ଦେଖି ପାରୁଥିବ ଏଠି ପାଣି କେତେ ରହୁଥିବ। ମାନେ ପାଣି ଏଠି ପ୍ରାୟ ସବୁ ତ କହୁଛେ 100 ଫୁଟ ଖଣ୍ଡେ ରହିଲେ, ମାନେ ପାଣି ରୁହେ 100 ଫୁଟ ଖଣ୍ଡେ। ତ ଭାଇମାନେ ଯାହା କହିଲେ, ଆଉ ମୁଁ ତ ନିଜେ ଦେଖିନି 100 ଫୁଟ, ତ ମୁଁ ଭାବୁଛି ପ୍ରାୟ ଥିବ ପାଣି 100 ଫୁଟ। ଏଠି ପାଣି 100 ଫୁଟ। ତ ଦେଖିପାରୁଥିବେ କେତେ ବଡ଼ ବନ୍ଧ। ସିଆଡ଼େ ପୁଣି ଆହୁରି ଗୋଟେ ଆମର ରହିଛି ଡକେଇ ହୁଳି କୁହନ୍ତି। ଏଠି ମାଘ ପୂର୍ଣ୍ଣିମାରେ ମାନେ କ'ଣ ଯାତ୍ରା ଫାତ୍ରା ସବୁ ହୁଏ। ତ ଯିବା ସେଠି ବୁଲି ଆସିବା କ'ଣ ଏମିତି ତାଙ୍କର ଡକେଇ ହୁଳିଟା ଆମେ। ତ ଦେଖିପାରୁଥିବେ ଏଇଟା ସେଇ ଗେଟ୍ଟା, ତାପରେ ତାର ସେଇଟା ଅଛି ସବୁ ତାର କଣ୍ଟ୍ରୋଲରଟା, ମାନେ ଗେଟ୍ଟା କେମିତି ଖୋଲା ହେବ, କେମିତି ବନ୍ଦ ହେବ, ସେଇଟା ତାର କଣ୍ଟ୍ରୋଲରଟା ସବୁ ଅଛି। ଦେଖିପାରୁଥିବେ କେମିତି କ'ଣ ପୁରା ନଜାରା। ମାନେ ଏଠି ସବୁ ଭୋଜି ଫୋଜି କରତେ ଆସନ୍ତି ବଡ଼ଦିନ, ନୂଆ ବର୍ଷ ଏମିତି ସବୁ ଦିନରେ ସବୁ ଭୋଜି ଫୋଜି କରନ୍ତି ଏଠି। ପ୍ରାୟ ଲୋକ ଗାଧେଇକିନା ସବୁ ପଳେଇଲେଣି, ମାନେ ଏଇ ଗାଁର ଯେତେ ସବୁ ଲୋକ ସବୁ ଏଠି ଆସିକିନା ଗାଧାନ୍ତି। ତ କେତେଟା ଆମର ଦି ଭାଇ ବର୍ତ୍ତମାନ ଆଇଲେନି। ଭାଇ, ଏଠି ସବୁ ମାନେ କ'ଣ ପାଇଁ ଆଇଛ? ଓ, ସାଙ୍ଗ ପିଲା ପଛରେ ଆସୁଛନ୍ତି। ମାନେ ଏଠି କେତେ ପାଣି ରୁହେ, ତମେ ଭୟ ନାହିଁ? ଦି ଜଣ ଆସିକି ଡେଉଁଛ? ଓ, ସାଙ୍ଗ ପିଲା ସବୁ ପଛରେ ଆସିବେ ନା। ଆଉ ମାନେ ଏଠି ସବୁ ମାଛ ଫାଛ ଧରୁଛ ନା ନାଇଁ? ମାଛ ଫାଛ ଧରୁଛ, ଆଉ ଭଲ କଥା। ଆଉ ଏଠି ଏଇ ବନ୍ଧରେ ସବୁ କେତେ ବଡ଼ ବଡ଼ ମାଛ ଥାନ୍ତି?
ଧରା ହେଇବ ସାନ ସାନ, ବଡ଼ ମାଛ ଧରା ହେଇନି।
ବଡ଼ ମାଛ ଧରା ହେଇନି ତ ତଥାପି ଧରା ହେଇଥିବ 10 କେଜିଆ ସେଭଳିଆ ତ ଥିବେ ନା?
ଏଟ୍ରେ ଜାଣିନି, ତଳଟେ ଅଛନ୍ତି 10।
ମାନେ ଏଇ ଯୋଉ ଛୋଟ ବନ୍ଧରେ ଅଛନ୍ତି?
ହଁ।
ଓହୋ, ଛୋଟ ବନ୍ଧରେ ତ ଏତେ ବଡ଼ ବଡ଼ ମାଛ, ମାନେ ବଡ଼ ବନ୍ଧରେ ବି ପ୍ରାୟ ଥିବେ, ସେମିତି ଲୁଚିକି ଥିବେ। ଆଉ ଏଇଟା ହେଉଛି ଡକେଇ ହୁଳି। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ସବୁ ଅଛି। ଏଠି ପିକନିକ୍ ଫିକନିକ୍ ସବୁ ଆସନ୍ତି ଲୋକ, ପିକନିକ୍ ସ୍ପଟଟା ଗୋଟେ। ଆଉ ଦେଖିପାରୁଥିବେ କେତେ ବଡ଼ ହୁଳିଟା ମାନେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।